ଯୁଗେ ଯୁଗେ ଭଗବାନ ବିଷ୍ଣୁ ଏ ଧରାପୃଷ୍ଠରେ ଦୁଷ୍ଟର ବିନାଶ ଆଉ ସାଧୁ ସନ୍ଥଙ୍କ ସୁରକ୍ଷା ଓ ମୁକ୍ତି ପାଇଁ ଅବତାର ଗ୍ରହଣ କରିଛନ୍ତି। ଏହାକୁ ଭାଗବତ ଗୀତାରେ ମଧ୍ୟ ଭଗବାନ ଉଲ୍ଲେଖ କରିଛନ୍ତି। ଯିଏ ବିଷ୍ଣୁ, ସିଏ ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ ଆଉ କଳିଯୁଗରେ ଜଗନ୍ନାଥ। ସିଏ ହିନ୍ଦୁର, ସିଏ ପୁଣି ମୁସଲମାନର। ଯିଏ ତାଙ୍କୁ ନିଷ୍ଠାର ସହ ମନ ପ୍ରାଣ ଦେଇ ଡାକେ, ଯିଏ ନିଜର ଅହଂଭାବ, ଆତ୍ମଗ୍ଲାନି ଆଉ ଆତ୍ମାଭିମାନ ପରିତ୍ୟାଗ କରି ତାଙ୍କ ଶରଣାପନ୍ନ ହୁଏ, ସିଏ ତାକୁ ନିଜର କରିନିଅନ୍ତି। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଦିନେ ଅହଙ୍କାରୀ ଓ ଅତ୍ୟାଚାରୀ ସାଲବେଗ ପୁଣି ହୋଇପାରିଥିଲା ଭକ୍ତଶ୍ରେଷ୍ଠ ସାଲବେଗ। ଶ୍ରୀ ଜଗନ୍ନାଥଙ୍କ ଏହି ମହିମା ଓ ସାଲବେଗର ରୂପାନ୍ତରଣକୁ ଅତି ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ ନଟରାଜ କଳା ପରିଷଦ କଳାକାର। ଏହି ନାଟକକୁ ରଚନା କରିଛନ୍ତି ନାରାୟଣ ଚନ୍ଦ୍ର ରାୟ ମହାପାତ୍ର ଓ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ବନବିହାରୀ ମହାପାତ୍ର।
ଉକ୍ତ ନାଟକଟି ଆମର ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସାଲବେଗଙ୍କ ଉପରେ ରଚିତ। ଭାବୁଛି ନାଟକଟି ସମସ୍ତଙ୍କ ପାଇଁ ବହୁତ ଉପଭୋଗ୍ୟ ହୋଇପାରିବ। ଅନନ୍ୟ ଭକ୍ତ ସାଲବେଗଙ୍କର ଜୀବନୀ ଉପରେ କରାହେଇଛି ନାଟକ ଭକ୍ତ ବତ୍ସଳ ଜଗନ୍ନାଥ।
ମୋର ସେଥିରେ ସେନାପତି ଭୂମିକା। ସାଲବେଗ ଗଜପତିଙ୍କୁ ଆସି ଯୁଦ୍ଧର ଆହ୍ୱାନ ଦେଇଛି। ଆମେ ସେ ଯୁଦ୍ଧର ଆହ୍ୱାନକୁ ପ୍ରତିହତ କରିବା ପାଇଁ ଗଜପତିଙ୍କ ସହିତ ମନ୍ତ୍ରୀ ପରିଷଦ ଆମେ ସମସ୍ତେ ବୈଠକ କରୁଛୁ।
ମୁଁ ଆଜି ଏଇ ନାଟକଟିରେ ସାଲବେଗର ଭୂମିକା ଲିଭାଉଛି। ଏଇ ନାଟକ ବିଷୟରେ କ'ଣ କହିବି, ଏଇ ଯେଉଁ ଭୂମିକାଟି ମୁଁ କରୁଛି ମୋ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ସୃଜନୀ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ନାରାୟଣ ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ଭକ୍ତ ବତ୍ସଳ ଜଗନ୍ନାଥ। ଆଜିର ମନୋରମ ନାଟ୍ୟ ସନ୍ଧ୍ୟାକୁ ଦର୍ଶକ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ଏହି ନାଟକକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି ପୌରାଣିକ ନାଟକ ପରିବେଷଣ ହେଲେ ମହାପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାର ହୋଇପାରିବ ବୋଲି ଦର୍ଶକ ମତ ରଖିଛନ୍ତି।
ଲାଲବେଗର ସ୍ତ୍ରୀ ମୁଁ ହେଇଛି, ଆଉ କୋଠିରେ ଥାଇକି ବି ମୁଁ ଜଗନ୍ନାଥଙ୍କୁ ମାନେ ଭୁଲିନି, ଜଗନ୍ନାଥଙ୍କର ସେବା କରୁଛି। ଏବଂ ପୁଅ ଯେତେବେଳେ ମାନେ ମୁସଲିମ, ବାପା ଯେତେବେଳେ ମୁସଲିମ, ପୁଅକୁ ବି ଜଗନ୍ନାଥ ଆଡ଼କୁ ଟାଣିକି ପୁଅ ବି ଲାଷ୍ଟରେ ଜଗନ୍ନାଥ ଭକ୍ତ ହେଇଯାଇଛି। ଆଉ ଲାଷ୍ଟ ଜଗନ୍ନାଥଙ୍କୁ ସିଏ ବି ଡାକୁଛି ଆଉ ମୋ ଇଏରେ ପଡ଼ିକି। ଆଉ
ଆଜିକାଲିକା ଯୁଗରେ ଯେଉଁଠି ନାଟକ ମାନେ ହଜିଯାଉଛି, ଏହିପରି ଏକ ଚେଷ୍ଟା ନାଟକର ଯେଉଁ ଅଛି ସେଟା ବାହାରକୁ ପୁଣି ଫେରେଇ ଆଣୁଛି। ହୁଏତ ଆଗ ଯୁବପିଢ଼ି ବି, ଯେଉଁମାନେ ଆମ ଭଳି ଯୁବପିଢ଼ି, ସେମାନେ ବି ଆଗକୁ ଦେଖିବାକୁ ଜାଣିବାକୁ ପାରିବେ କି ଏମିତି ଜିନିଷ ବି ଥିଲା, ଓ ଆଗକୁ ବି ସେମାନଙ୍କ ଦ୍ୱାରା ବି ଆଗକୁ ପ୍ରଚେଷ୍ଟିତ ଆଗକୁ ବଢ଼ି ଚାଲୁ।
ଗୋଟେ ପଟେ ଯାତ୍ରାରେ ଅପସଂସ୍କୃତି ବଢୁଛି, ସେପଟେ ନଗ୍ନତାକୁ ପ୍ରଶ୍ରୟ ନ ଦେଇ ଏଭଳି ପୌରାଣିକ ନାଟକ ପରିବେଷଣ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଯୁବ ସମାଜ ଅପସଂସ୍କୃତି ଠାରୁ ଦୂରରେ ରହିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଶଙ୍କରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।